ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ସ୍ୱଚ୍ଛ ଭାରତ ମିଶନ ଯୋଜନାର ବାସ୍ତବିକ ଝଲକ ଦେଖାଇ ନରେନ୍ଦ୍ର ପ୍ରଧାନ ଟଏଲେଟ୍ ମ୍ୟାନ୍ ନାମରେ ସାରା ଓଡ଼ିଶାରେ ପରିଚିତ ହେବାରେ ଲାଗିଛନ୍ତି। ବାଲେଶ୍ୱର ଜିଲ୍ଲା ସମୁଦ୍ରର ବେଳାଭୂମି ଏବଂ ପାହାଡ଼ର ପାଦଦେଶରେ ଅନେକ ଦର୍ଶନୀୟ ସ୍ଥାନ ସହିତ ଦେବାଳୟ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ନୀଳଗିରି ଏହାର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ଏବେ ଏବେ ଏକ ଶୌଚାଳୟ ପାଲଟିଛି ଦର୍ଶକଙ୍କ ପ୍ରଥମ ପସନ୍ଦ। ନୀଳଗିରି ଏନ୍ଏସିରେ ଗୁଣ୍ଡିଚା ମନ୍ଦିରକୁ ଲାଗି ଯେଉଁ ଶୌଚାଳୟଟି ରହିଛି, ତାର ଦାୟିତ୍ୱ ନେଇଛନ୍ତି ନରେନ୍ଦ୍ର ପ୍ରଧାନ। ଶୌଚାଳୟକୁ ଏମିତି ସଜେଇଛନ୍ତି ଯେ କେହି ଆସିଲେ ଏହାକୁ ଦେଖି ଚକିତ ହେବ। ରଙ୍ଗ ବିରଙ୍ଗ ତୋରଣ, କୃତ୍ରିମ ଫୁଲ, ସୁଗନ୍ଧିତ ଫିନାଇଲରେ ଆଲୋକ ସଜା ସହିତ ସଙ୍ଗୀତର ମୂର୍ଚ୍ଛନାରେ ମନକୁ ଘଡ଼ିଏ ଅଟକାଇ ଦେବ ସେଇଠି ନିଶ୍ଚୟ କିଛି କ୍ଷଣ। ଅନେକ ବାହାରି ପର୍ଯ୍ୟଟକ ଶୌଚ କରି ପାଉଣା ଦେବା ସହିତ ପୁରସ୍କାର ସ୍ୱରୂପ ନରେନ୍ଦ୍ର ମଉସାଙ୍କୁ କିଛି ଅର୍ଥ ଏବଂ ଉପହାର ମଧ୍ୟ ଦେଇଯାଆନ୍ତି। ସୁଦୂର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ଅଞ୍ଚଳର ପର୍ଯ୍ୟଟକ ଯାହାକୁ ନେଇ ନରେନ୍ଦ୍ର ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏବଂ ଏମିତି ଏକ ସ୍ୱଚ୍ଛ ଭାରତ ମିଶନର ନମୁନାର ଜ୍ୱଳନ୍ତ ଉଦାହରଣ ପାଲଟିଥିବାରୁ ଅଞ୍ଚଳରେ ଟଏଲେଟ୍ ମ୍ୟାନ୍ ବୋଲି ତାଙ୍କୁ ପରିଚିତ କରିବାରେ ଲାଗିଲେଣି। ଆଗକୁ ଏହି ଶୌଚାଳୟରେ ଏସି ଲଗେଇବା ପାଇଁ ଇଚ୍ଛା ରଖିଥିବା ବେଳେ ଜନତାର ଉତ୍ସାହର ସହିତ ଥରେ ବୁଲି ଆସୁଛନ୍ତି ଏହି ଶୌଚାଳୟ ଆଡ଼େ।
ଆଚ୍ଛା, ଆପଣଙ୍କର ଟିକେ ପରିଚୟଟା ଦେବେ ଆପଣଙ୍କ।
ମୋ ନାଁଟା ଆଜ୍ଞା ନରେନ୍ଦ୍ର ପ୍ରଧାନ, ଘର ନୀଳଗିରି କଦମସାହି। ମୁଁ ଆଗରୁ ଯାତ୍ରା ଅନୁଷ୍ଠାନରେ କାର୍ଯ୍ୟ କରୁଥିଲି। ଯାତ୍ରା ଅନୁଷ୍ଠାନ ଯେତେବେଳେ ବୟସ ହେଇଗଲା, ଦେହ ଅସୁସ୍ଥ ରହିଲା, ମୁଁ ଯାତ୍ରା ଅନୁଷ୍ଠାନ ଛାଡ଼ିଦେଲି। ତାପରେ ଆସି ମନ୍ଦିରରେ ରହିଲି। ଏଠି ମୁଁ ଟିକେ ଠାକୁରିଆ ଭକ୍ତ, ତେଣୁ ହନୁମାନ ମନ୍ଦିରରେ କେୟାରଟେକର ହିସାବରେ ରହିଥିଲି। ଯେତେବେଳେ ଏଠି ଶୌଚାଳୟଟା ତିଆରି ହେଲା, ନୀଳଗିରି ବିଧାୟକ କହିଲେ ଏଇ ଶୌଚାଳୟ ଦାୟିତ୍ୱ କିଏ ନେବ, ତେଣୁ ମୋତେ ଦେଲେ। ତେଣୁ ମୁଁ ସେଇଦିନ ଠାରୁ ଏଇ ଶୌଚାଳୟକୁ ଚଳେଇଛି। ଆଉ ବାଟରେ ବୁଲୁଥିଲି, ବିଭିନ୍ନ ଶୌଚାଳୟ ଯାଉଥିଲି, ମୋତେ ସେ ଶୌଚାଳୟ ପସନ୍ଦ ହେଲାନି। ତେଣୁ ମୁଁ ଦେଖିଲି, ମୋତେ ଯେତେବେଳେ ଶୌଚାଳୟଟା ଦାୟିତ୍ୱ ଦିଆହେଲା, ମୁଁ ଚିନ୍ତା କଲି ଗୋଟେ ଭିନ୍ନ ସ୍ୱାଦର ନିଆରା ଢଙ୍ଗରେ ତିଆରି କରିବି। ତେଣୁ ମୁଁ ଫୁଲ ସଜେଇଲି, ଟିଭି ଲଗେଇଲି, ଫ୍ୟାନ୍ ଚଲେଇଲି, ଡିଜେ ବଜେଇଲି।
ଆଚ୍ଛା, ଏଇ ଶୌଚାଳୟରେ ଆପଣଙ୍କର କୌଣସି ଇନକମ୍ ଆସୁଛି କିଛି?
ହଁ ଆଜ୍ଞା, କିଛି କିଛି ପାରିଶ୍ରମିକ ମୁଁ ପାଉଛି।
ଆଚ୍ଛା, ସେଥିରେ ଆପଣଙ୍କର ମାନେ କଣ ମାନେ ଖାଦ୍ୟ ମାନେ ଆପଣଙ୍କର ସବୁ କିଛି ପୂରଣ ଭୋଷଣ ହେଇପାରୁଛି?
ନା ଆଜ୍ଞା, ମୋର ଜାତି ଯାଉଛି, ପେଟ ପୁରୁନାହିଁ। ତଥାପି ମୁଁ ଭାରି ଖୁସି ରହୁଛି। ମାନବ ସେବା ହିଁ ମାଧବର ସେବା, ସେବା ହିଁ ମନୋଭାବରେ ମୁଁ ଚାଲିଛି ଆଜ୍ଞା। ଯେତେବେଳେ ମନ୍ଦିରକି ଲୋକ ଆସୁଥିଲେ, ଅସୁବିଧାରେ ପଡ଼ିଲେ, ନୀଳଗିରି ବିଧାୟକକୁ କହିବା ହେଲା। ଯେତେବେଳେ ନୀଳଗିରି ବିଧାୟକ ଏ ଶୌଚାଳୟଟାକୁ ଦେଲେ, ମୋ ଦାୟିତ୍ୱ ରହିଲା, ମୁଁ ସେଟାକୁ ଚଳେଇଛି। ଆଉ
Bureau report, BE news.